ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସେପ୍ଟେମ୍ବର 22 ତାରିଖରେ ସମ୍ବଲପୁରରେ ମାରୱାଡି ସମାଜ ପକ୍ଷରୁ ଅତି ଧୁମଧାମରେ ପାଳନ ହେବାକୁ ଯାଉଛି ଶ୍ରୀ ଉଗ୍ରସେନ ଜୟନ୍ତୀ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଥିବା ବେଳେ ଚଳିତ ବର୍ଷ ମାରୱାଡି ସମାଜ ପକ୍ଷରୁ ଉଗ୍ରସେନ ଜୟନ୍ତୀ ପାଇଁ ପୂର୍ବରୁ 21 ତାରିଖରେ ଏକ ବିଶାଳ ବାଇକ୍ ର୍ୟାଲି ଶୋଭାଯାତ୍ରା ଆୟୋଜନ କରାଯାଇଛି। ଏହି ବାଇକ୍ ଶୋଭାଯାତ୍ରାଟି ପିଏଚ୍ଡି ପଡ଼ିଆ ଠାରୁ ବାହାରି କ୍ଷେତରାଜପୁର ଅଗ୍ରସେନ ଭବନ ଠାରେ ଶେଷ ହେବ। ଏଥିପାଇଁ ସମ୍ବଲପୁର ସହରର ସମସ୍ତ ମାରୱାଡି ସମାଜର ସଭ୍ୟମାନଙ୍କୁ ଯୋଗଦାନ କରିବା ପାଇଁ ଆହ୍ୱାନ ଦିଆଯାଇଛି। 22 ତାରିଖରେ ବୁଢ଼ାରଜା, କ୍ଷେତରାଜପୁର ଏବଂ ଡାବରଗଲିଠାରେ ଥିବା ମାରୱାଡି ସମାଜ ପକ୍ଷରୁ ଭବ୍ୟ ଆକାରରେ ଶ୍ରୀ ଉଗ୍ରସେନ ଜୟନ୍ତୀଙ୍କ ପାଳନ କରାଯିବା ସହ ବହୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବ ବୋଲି ଆଜି ଡାବରଗଲିର ମାରୱାଡି ଧର୍ମଶାଳାଠାରେ ଆୟୋଜନ ସାମ୍ବାଦିକ ସମ୍ମିଳନୀରେ ମାରୱାଡି ସମାଜ ପକ୍ଷରୁ ସୂଚନା ଦିଆଯାଇଅଛି।
ମୁଁ ଦିନେଶ ଅଗ୍ରୱାଲ, ଅଧ୍ୟକ୍ଷ, ଉତ୍କଳ ପ୍ରାନ୍ତୀୟ ମାରୱାଡ଼ି ସମ୍ମେଳନ, ଓଡ଼ିଶା। 22 ତାରିଖ ଦିନରେ ଅଗ୍ରସେନ ଜୟନ୍ତୀ ଅଛେ। ସମାଜବାଦର ପ୍ରବର୍ତ୍ତକ ମହାରାଜା ଅଗ୍ରସେନ ଜୟନ୍ତୀ ଉପଲକ୍ଷରେ ସମ୍ବଲପୁର ମାରୱାଡ଼ି ସମାଜ ଦ୍ୱାରା ପିଏଚ୍ଡି ପଡ଼ିଆରୁ ସକାଳେ 10 ବଜେ ଗୋଟେ ବାଇକ୍ ର୍ୟାଲି ବାହାରିବ। ସେଟାର ଉଦ୍ଦେଶ୍ୟ ଅଛି ଅଗ୍ରସେନଜୀଙ୍କର ଯେଉଁ ଆଦର୍ଶ, 1 ରୁପିଆ 1 ଇଟ୍ର ପ୍ରଚାର କରିବାଟା ଆଉ ଆମର ସମାଜର ଯେଉଁ ଯୁବ ଗୋଷ୍ଠୀ ଅଛେ, ତାଙ୍କୁ ସେ ଆମେ ଅଗ୍ରସେନଜୀର ଯେଉଁ ଆଦର୍ଶ ନୀତି ନିୟମ ଥିଲା, ତା ଉପରେ ଚାଲିବା ପାଇଁ ତାକୁ ଅନୁପ୍ରାଣିତ କରିବା। ପୁରା ସମ୍ବଲପୁର ଟାଉନରୁ ସାମିଲ ହେବେ, ହୀରାକୁଦ ବୁର୍ଲାରୁ ଆସିବେ। ଆମେ ଆଶା କରୁଛୁ ମିନିମମ୍ 1000 ବାଇକ୍ ପାଖାପାଖି ରହିବ।
ନା ଅରୁଣ କୁମାର କେଜରିୱାଲ। ମୁଁ ବୁଢ଼ା ରାଜାରେ ଅଛି, ବୁଢ଼ା ରାଜା ମାରୱାଡ଼ି ସଂଘର ପ୍ରେସିଡେଣ୍ଟ ଅଛି। ଆମର ସବୁ ବର୍ଷ ଅଗ୍ରସେନ ଜୟନ୍ତୀ ଅଛି। 22 ତାରିଖ ଦିନ ଅଗ୍ରସେନ ଜୟନ୍ତୀ ଅଛି। ତିନି ଜାଗାରେ ଆମର ହେଉଛି। ସମ୍ବଲପୁର ଇନ ବସ୍ତିରେ ଗୋଟେ ହେଉଛି, କ୍ଷେତରାଜପୁରରେ ଗୋଟେ ହେଉଛି, ଆମର ବୁଢ଼ା ରାଜାରେ ଗୋଟେ ହେଉଛି। ଏ ବର୍ଷ ଆମେ ଗୋଟେ ବାଇକ୍ ର୍ୟାଲି 21 ତାରିଖ କରିବାକୁ ବିଚାର କରୁଛୁ। ଏଥିରେ ସମାଜର ଆମର ସବୁ ସମାଜ, ଆମର ପୁରା ମାରୱାଡ଼ି ସମାଜର ଯେତେ ସମସ୍ତେ ଅଛନ୍, ଏଥିରେ ବ୍ରାହ୍ମଣ ସମାଜ, ମାହେଶ୍ୱରୀ ସମାଜ, ସ୍ୱର୍ଣ୍ଣକାର ସମାଜ, ସମସ୍ତଙ୍କୁ ନେଇକି ଆମେ ଗୋଟେ ବିରାଟ ବାଇକ୍ ର୍ୟାଲି କରିବାକୁ ଚାହୁଁଛୁ। ସମାଜରେ ଆମର ଛୁଆ ଆଉ ଇଏ ଯେଉଁମାନେ ଅଗ୍ରସେନଜୀଙ୍କ ବିଷୟରେ ଏତେ ନାଇଁ ଜାଣବାର, ଏବେ ସବୁ ତାଙ୍କୁ ମାନେ ଜାଗରୁକ କରିବାର ଅଛି, ଆମର ଭଗବାନ କିଏ, କାଣା ଅଛେ, ସେ ଇଏ କରିକିରି ସେଇ ହିସାବରେ ଆମେ ତାଙ୍କୁ ର୍ୟାଲି ପରେ ମାନେ 22 ତାରିଖ ଦିନ ସକାଳେ ବସ୍ତିରେ ବି ଗୋଟେ ପ୍ରଭାତ ଫେରି ହେଉଛି, ଆଉ ବାକି ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ସବୁ ତିନି ଜାଗାରେ ଯାକ